କଳାହାଣ୍ଡିର ଲୋକନୃତ୍ୟ ବଜାଶାଲରେ ଦୁଲୁକିବ ଦିଲ୍ଲୀ ଦରବାର। ଢୋଲ ନିଶାନ ଆଉ ତାମସାର, କ୍ଷମା ଚାହିଁବି, ଢୋଲ ନିଶାନ ଓ ତାସାର ମଧୁର ଧ୍ୱନିରେ ମୋହିତ ହେବ ରାଜପଥ। ଜାନୁଆରୀ 26ରେ ଦିଲ୍ଲୀରୁ ସାରା ବିଶ୍ୱ ଦେଖିବ ବଜାଶାଲ ନାଚ ଓ ଗୀତର ଆସର। ଏଥିପାଇଁ କଳାହାଣ୍ଡିରୁ ଦିଲ୍ଲୀ ଯାଇଥିବା କଳାକାର ଜୋରଦାର ପ୍ରସ୍ତୁତି କରିଛନ୍ତି।
କଳାହାଣ୍ଡିର ଲୋକନୃତ୍ୟରେ ଦୁଲୁକିବ ଦିଲ୍ଲୀ ଦରବାର। ଜାନୁଆରୀ 26ରେ ଦିଲ୍ଲୀ ଦାଣ୍ଡରୁ ସାରା ବିଶ୍ୱ ଦେଖିବ ବଜାଶାଲ ନାଚ ଓ ଗୀତର ସ୍ୱତନ୍ତ୍ରତା, ଆଉ ଗର୍ବରେ ଫୁଲି ଉଠିବ ସବୁ ଓଡ଼ିଆଙ୍କ ଛାତି। ତେବେ ନୃତ୍ୟ ପରିବେଷଣର 17 ଦିନ ପୂର୍ବରୁ ଦିଲ୍ଲୀ ଦୁଲୁକୁଛି ବଜାଶାଲ ନୃତ୍ୟରେ। ଚାଲିଛି ଜୋରସୋରରେ ରିହର୍ସାଲ। ଢୋଲ, ନିଶାନ, ତାସାର ତାଳେ ତାଳେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି କଳାହାଣ୍ଡିରୁ ଦିଲ୍ଲୀ ଯାଇଥିବା ନୃତ୍ୟଶିଳ୍ପୀ। ଘଣ୍ଟା ଘଣ୍ଟା ଧରି ପ୍ରସ୍ତୁତି କରୁଥିବା ଏହି ନୃତ୍ୟଶିଳ୍ପୀମାନେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଓଡ଼ିଶାକୁ ଗୌରବାନ୍ୱିତ କରିବେ।
ଆମକୁ ଏଠିକି ଆସିକି ବହୁତ ଖୁସି ଲାଗୁଛି, ଆମକୁ ବହୁତ ଭଲ ଲାଗୁଛି। ଆମେ ସକାଳୁ ଉଠୁଛୁ, ରିହର୍ସାଲ୍ କରୁଛୁ, ଆମେ ମାନେ ବହୁତ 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 ଖୁସି ରହୁଛୁ ଆଉ ବହୁତ ଭଲ ଲାଗୁଛି। ଆଉ ଏତେ ଭଲ ଲାଗୁଛି କିଛି କହି ଆମେ ପୁରା ଶବ୍ଦରେ ବୟାନ କରିପାରିବୁ ନାହିଁ, ଏତେ ଭଲ ଲାଗୁଛି ଯେ।
ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ 80 ଜଣ ଆସିଛନ୍ତି, ବହୁତ ଖୁସି ଅଛୁ। ଆମେ ବହୁତ ଏକ୍ସାଇଟେଡ଼ ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ଆମେ not only ମାନେ ଡିଷ୍ଟ୍ରିକ୍ଟ, not only state, ଆମେ ଟୋଟାଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛୁ। ଆଉ ଆମେ ରିହର୍ସାଲ୍ ବି ସେମିତି କରୁଛୁ, ବହୁତ ମେହନତ କରୁଛୁ, ଆମେ ବେଷ୍ଟ ଦେଉଛୁ। ଆମ ହୋପଫୁଲି ଆମ ସେଇଠି ବି ପରଫର୍ମାନ୍ସ ବହୁତ ବେଷ୍ଟ ହଉ, ଆମେ ପ୍ରାଇଜ୍ ବି ନେଇକି ଯିବୁ।
ଅନ୍ୟ ବର୍ଷରେ 150 ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରୁଥିବା ବେଳେ ଚଳିତ ବର୍ଷ ଉତ୍ସାହ ଉଦ୍ଦୀପନା ଭିତରେ 80 ଜଣ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିବେ। କରୋନା କଟକଣା କାରଣରୁ ନୃତ୍ୟଶିଳ୍ପୀଙ୍କ ସଂଖ୍ୟା କମାଇ ଦିଆଯାଇଛି। ନୃତ୍ୟ ଗୀତର ଶୈଳୀ, ପୋଷାକ, ଶୃଙ୍ଖଳା, ସ୍ୱତନ୍ତ୍ରତା ଦେଖି ନୃତ୍ୟଶିଳ୍ପୀମାନଙ୍କୁ ମନୋନୀତ କରାଯାଇଛି।
ମୁଁ ବହୁତ ଖୁସି ଯେ ଏଇଥରକ ଓଡ଼ିଆ ପିଲାମାନେ, ପର୍ଟିକୁଲାରଲି ଆମର କଳାହାଣ୍ଡିର ପିଲାମାନେ ଏଇ ସୁଯୋଗ ପାଇଥିବାରୁ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ପ୍ରତିବର୍ଷ ଚିଲଡ୍ରେନ୍ସ କଣ୍ଟିଜେନ୍ସିରେ ପ୍ରାୟତଃ 150 ପିଲା ଅଂଶଗ୍ରହଣ କରନ୍ତି, କିନ୍ତୁ ଏଇଥରକ କରୋନା ପାଇଁକି 80 ପିଲା ଏଥରକ କରୁଛନ୍ତି।
ଦେଖନ୍ତୁ, ଆମେ ବହୁତ ଖୁସି ଅଛୁ, କାରଣ ଗୋଟେ ଜାତୀୟ ସ୍ତରର ଏଡ଼େ ବଡ଼ ମଞ୍ଚରେ ରାଜପଥରେ ଗୋଟେ କରିବାର ସୁଯୋଗ ମିଳିଛି। ଆମେ ସୁଦୂର କଳାହାଣ୍ଡିରୁ ଆସିକି ଏଠି ଆମ ପାରମ୍ପରିକ ଲୋକନୃତ୍ୟ ପ୍ରଦର୍ଶନ କରିବୁ। ନିଶ୍ଚିତ ଭାବରେ ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି।
ଓଡ଼ିଶାର 7ଟି ଜୋନ୍ରେ 27ଟି ନୃତ୍ୟ ମଧ୍ୟରୁ କଳାହାଣ୍ଡିର ବଜାଶାଲ ନୃତ୍ୟ ମନୋନୀତ ହୋଇଛି। ସାଧାରଣ ଭାବେ ନୃତ୍ୟଶିଳ୍ପୀ ମନୋନୀତ ପ୍ରକ୍ରିୟା ଅତି କଠିନ ହୋଇଥାଏ। ବିଭିନ୍ନ ପର୍ଯ୍ୟାୟ ଦେଇ ଶିଳ୍ପୀମାନେ ଗତି କରିଥାନ୍ତି, ଆଉ ଶେଷରେ ମନୋନୀତ ପ୍ରକ୍ରିୟା କୋଲକାତାରେ ଅନୁଷ୍ଠିତ ହୋଇଥାଏ। ଦିଲ୍ଲୀରୁ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।